ଏଇଟା ମୋର୍ ସାଙ୍ଗ ହେ, ଆଜି ମାଙ୍କର ଜନମ୍ ଦିନ୍। ଆଜି ଭଳିଆ ଦିନରେ ଏମାନେ ଜନ୍ମ ହେଇଛନ୍, ଗୋଟେ ବହୁତ ଭଲ କଥା। ସଂକ୍ରାନ୍ତି ଦିନ ଗୋଟେ ଜନ୍ମ ହେଇଛନ୍, ସେଥିଲାଗି ବହୁତ ଖୁସିର କଥା ଏଇଟା। ଆଉ ଦୁଃଖର କଥା ଏଇଟା ଯେ ସଂକ୍ରାନ୍ତି ଦିନ ଜନ୍ମ ହେଇଛନ୍। ଆମେ ଯେତେବେଳେ ମନ୍ଦିରକେ ପହଞ୍ଚିଥିଲୁ, ପୁରା ଭିତରେ ଯାଇଥିଲୁ, ଲାଇନ୍ ବିଲକୁଲ ନାଇଁ ଥାଇ। ଆଉ ଇହାଦେ ପୁରା ବାହାରୁ ଲାଇନ୍ ଲମି ଗଲେନ। ଏଇ ବିଷ୍ଣୁ ଭଗବାନଙ୍କର କେତେଟା ଅବତାର ଦେଖ, ସବୁ ଅବତାର ପୁରା ତମେ ଦେଖିପାରବ ଏଇ ଜାଗାରେ ଦେଖ। ଆଉ ଭାଇ ମନ୍ଦିରର ଭିଉ ଇନୁ ଦେଖ, ଏଇ ଯେନ୍ ଆଜବେଷ୍ଟର ଛୁଆ ହେଇଛି ଭାଇ, ସେଥିର୍ଲାଗି ମାନେ ମନ୍ଦିରଟା ଟିକେ ଭଲକେ ନାଇଁ ଦିଶବାର ନା। ମକର ଚାଉଳ ଦେଖ, ମକର ସଂକ୍ରାନ୍ତି ଦିନ ମକର ଚାଉଳ ଯଦି ତମେ ନା ଖାଇବ ତ ମକର ସଂକ୍ରାନ୍ତି ତମର କିଛି ଭ୍ୟାଲୁ ନାଇଁ ଭାଇ। ନା ବୁଝେ ଭାଇ, ଜୁସ୍ ପିଇବାର ଲାଗି ପଳେଇ ଆଇଲୁ। ଆମେ ସଂକ୍ରାନ୍ତିଟା କିଛି ଖାଇ ନା ହୁଏ ବାହାରେ, ସେଥିର୍ଲାଗି ଏଇଟା ଗୋଟେ ଜୁସ୍ ଫୁସ୍ ପିଇବାର ଲାଗି ଆମେ ଗୋଟେ ପଳେଇ ଆଇଲୁ ଜୁସ୍ ଦୋକାନକେ। ସକାଳୁ ଯାଇଥିଲୁ ମନ୍ଦିର, ସନ୍ଧ୍ୟା ହେଲା ଏନ୍ତା। ଏଇଟା ତାଙ୍କର ବାର୍ଥଡେ ବୟର ଘରେ ଅଛୁ ବର୍ତ୍ତମାନ। ଆଉ ଯେନ୍ତା ଘରକେ ଆସୁନୁ, ଦେଖିପାରୁଥିବ କେତେ ଜିନିଷ ଏଇଟା ଆଣିକିରି ଗଦେଇ ଦେଲେ ଖାଇବ ବୋଲିକିରି। ଏଇଟା ଛୁଆର ବୁଆ, ଏଇଟା ନାଇଁ ସେ ବୋଲ ତ ତମେ ନା ଭାବ ଯେ ଏଇଟା। ଭାଇ, ଏଇ ଫଟୋ ତମେ ଦେଖିପାରୁଥିବ, ଏଇଟା କିଏ ଜାଣିଛ ତ? ଏଇଟା କିଏ ଜାଣିଛ ତ? ଦେଖ। Hi friends, good morning, welcome to vlog guys. ଆଉ ହାପି ମକର ସଂକ୍ରାନ୍ତି। ସକାଳୁ ସକାଳୁ ଆମେ ବାହାରିକିରି ଭାଇ ମନ୍ଦିର ପଳେଇ ଆଇଛୁ। ଆଉ ଆଜିର ବ୍ଲଗ୍ଟା ଭାଇ ସକାଳୁ ସକାଳୁ ଷ୍ଟାର୍ଟ ହଉଛେ। ଆଉ ଫାଇନାଲି ଯେଉଁ ମହାଦେବଙ୍କ ଦର୍ଶନ କର୍ମା। ଆଉ ଆଜି ସକାଳୁ ଯେନ୍ତା ଉଠିଲି, ମୋର୍ ପାଖେ ଯୁଡ଼େ ଖବର ପହଞ୍ଚିଲା, ଗୋଟେ ଖୁସଖବରି ଆଉ ଗୋଟେ ଦୁଃଖ ଖବରି। ତ ପହଲା ଆମେ ଖୁସଖବରି ମୁଁ ତମକୁ କହିବାର୍ ଲାଗି ଯାଇ ଯିମି। ଏଇଟା ମୋର୍ ସାଙ୍ଗ ଦେଖ, ଆସ ଆସ। ଏଇଟା ମୋର୍ ସାଙ୍ଗ ହେ, ଆଜି ମାଙ୍କର ଜନମ୍ ଦିନ୍। ଆଜି ଭଳିଆ ଦିନରେ ଏମାନେ ଜନ୍ମ ହେଇଛନ୍, ଗୋଟେ ବହୁତ ଭଲ କଥା। ସଂକ୍ରାନ୍ତି ଦିନ ଗୋଟେ ଜନ୍ମ ହେଇଛନ୍, ସେଥିଲାଗି ବହୁତ ଖୁସିର କଥା ଏଇଟା। ଆଉ ଦୁଃଖର କଥା ଏଇଟା ଯେ ସଂକ୍ରାନ୍ତି ଦିନ ଜନ୍ମ ହେଇଛନ୍। କାହିଁ ଲାଗି ବୋଲେ ସଂକ୍ରାନ୍ତି ଦିନ ଗୋଟେ ସାଙ୍ଗର ଯଦି ବର୍ଥଡେ ଅଛି, ଏ ଭୋଜି ଭାତି ପାର୍ଟି ଫାଟି କେତେ କଥା ସେନେ ଅଛି। ସଂକ୍ରାନ୍ତି ଦିନ ଜନ୍ମ ହେବେ ତମେ କାଣା କରବ? କିଛି କଥା ନାଇଁ, ଛାଡ଼। ଫିର ବି ସଂକ୍ରାନ୍ତି ଦିନ ଏଣ୍ଟ୍ରି ମାରିଛନ୍, ବାକି ବହୁତ ଭଲ ହେ, ଭଲ ଦିନରେ ଜନ୍ମ ହେଇଛନ୍। ତ ସେଥିଲାଗି ଆମେ ପହଲା ଏଇଟା ସକାଳୁ ସକାଳୁ ପଳେଇ ଆସିଛୁ, ପହଲା ମହାଦେବକୁ ଦର୍ଶନ କର୍ମା, ତାପରେ ଆମର ଯାହା ବି କାମ ଅଛି ଆଗକେ ପ୍ରୋସେସ୍ ବଢ଼ାମା। ତ ଚାଲ ପହଲା ମହାଦେବକୁ ଦର୍ଶନ କର୍ମା। ଆମେ ଭଦ୍ରାପାଲି ମନ୍ଦିର ଯାଉଛୁ ଏଇନୁ। ଆଉ ଚାଲ ପହଲା ମହାଦେବକୁ ଦର୍ଶନ କର୍ମା। ତ ଭାଇ ଏଇଟା ବ୍ରିଜଟା ବନୁଥିଲା, ଏଟା କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ଆମେ ଥରେ ଆସିଥିଲୁ ମନ୍ଦିରକେ ଯେ ବ୍ରିଜଟା ନାଇଁ ବନିଥାଇ, ହେ ତଲାଡୁ ଯିବାର୍କେ ପଡୁଥିଲା। ବାକି ଭଦ୍ରାପାଲି ରାସ୍ତା ତମେ ଆଇଲା ବେଳକେ ବଇଁରାସରରୁ ଜଷ୍ଟ ଟିକେ ଖାଲି ଆଗକେ ଆସିବ 2 କିଲୋମିଟର ପାଖାପାଖି। ଆଉ ଗୋଟେ ଭୁଇନେ ସାଇଡ଼୍ରେ ଗୋଟେ ବରଗଛଟେ ଅଛି, ରାସ୍ତା କାଟିକି ଆସିବ, ଡାଇରେକ୍ଟ ବ୍ରିଜ୍ ପଡ଼ବା। ଆଉ ବ୍ରିଜ୍ରୁ ଇନୁ ହାଫ୍ କିଲୋମିଟର ପାଖାପାଖି, 1 କିଲୋମିଟର ପାଖାପାଖି ହେବା। ତ ଚାଲ ଯିମା ଭଦ୍ରାପାଲି ମନ୍ଦିରକେ। ତ ଭାଇ ପହଞ୍ଚି ପଡ଼ିଲୁ ମନ୍ଦିରକେ। ଆଉ ଏଇନା ଟିକେ ଭୋଗରା ଘେନୁଛୁ ଆମେ, ଏଟା ଆଣିଛୁ ଫୁଲ ଫୁଲା ଯାହା ବି ହଉ। ଆଉ ଦିଅ ଦୀପ ଯୋଡ଼େ ଦେଲ କେ ମାଚିସ୍ ଦେ ତ। ଆଉ ଏଟା ଭିତରକେ ଯିମା ଇହାଦେ ଇନୁ ଘେନିକି। ତ ଚାଲ ବ୍ଲଗ୍ରେ ସମସ୍ତେ ଯୋଡ଼ି ରୁହ। ଏନେ ଗୋଟେ ଦୋକାନ ଅଛି ଆଉ ଏଇ ସାଇଡ଼୍ରେ ଗୋଟେ ଦୋକାନ ଅଛି ଭାଇ। ଆଉ ଏଇଟା ଛକଟା, ଆଉ ଏନା ଦେଖ ଗେଟ୍ ଅଛି ଏଇଟା। ତ ଚାଲ ଯିମା। ତ ଭାଇ ପହଞ୍ଚି ପଡ଼ିଲୁ ମନ୍ଦିରକେ। ଆଉ ଏଇଟା ମନ୍ଦିର, ଆଉ ହେ ଜଷ୍ଟ ହେନା ଖାଲି ନଡ଼ିଆ ନଡ଼ିଆ ସବୁ ବିକ୍ରି ହେସି, ବାକି ଆମେ ସବୁ ଘେନିକି ଧରି ଆଇଲୁ ଏଇଟା। ଆଉ ବାଇକ୍କେ ରଖିଦେଲୁ ଇନେ, ଆଉ ଇହାଦେ ଭିତରକେ ଏଣ୍ଟ୍ରି କର୍ମ। ଚାଲ। ତ ଭାଇ ଏଇଟା ହେଲା ମନ୍ଦିରକେ ପହଞ୍ଚି ପଡ଼ିଲୁ ଆମେ ସବୁ ଧରିକି। ତ ଚାଲ ଭିତରକେ ଯିମା, ଭିତରୁ ଆଇଲା ପରେ ସବୁ ଦେଖମା ବେରେ ହେଲା। ଚାଲ ପହଲା ମହାଦେବକୁ ଦର୍ଶନ କର୍ମା। ତ ଚାଲ ଭାଇ ଭିତରକେ ଏଣ୍ଟ୍ରି କର୍ମା। ଦେଖିପାରୁଥିବ ଭିତରେ ଏନ୍ତା ହେଇଛେ ଭାଇ। ଭାଇ କେତେ ଲମ୍ବା ଲାଇନ୍ ଦେଖିପାରୁଥିବ। ଆମେ ଯେତେବେଳେ ମନ୍ଦିରକେ ପହଞ୍ଚିଥିଲୁ, ପୁରା ଭିତରେ ଯାଇଥିଲୁ, ଲାଇନ୍ ବିଲକୁଲ ନାଇଁ ଥାଇ। ଆଉ ଇହାଦେ ପୁରା ବାହାରୁ ଲାଇନ୍ ଲମି ଗଲେନ। ଆଉ ଏଟା ଦୀପ ଷ୍ଟାଣ୍ଡଟା ଦର୍ଶନ କରିକି ଆସିଲୁ ଭାଇ ଆମେ ଇହାଦେ। ଇନେ ବି କେତେ ଲୋକ ପୂଜା ପାଠ କରିଦଉଛନ୍। ଆଉ ଏଟା ଦେଖ, ଆଉ କେତେ ବାବା ଅଛନ୍, ଏଟା ଦେଖିପାରୁଥିବ ଷଣ୍ଢ ବାବା। ଆଉ ଏଟା ହେଲା ମନ୍ଦିରର ଭ୍ୟୁ ଭାଇ, ଏନ୍ତା କିଛି ଅଛି। ଭାଇ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ଯେନ୍ଟାକି ମା ସିଦ୍ଧେଶ୍ୱରୀ ଦେବୀ ନମ।
ଭାଇ, ଟିକେ ଇହାଦେ ଲୋକ ବାକ ଭିଡ଼ ଭାଡ଼ ଟିକେ ହେଲେ ନ ହୋ, ଆମେ ଆଇଲା ଟାଇମ୍ରେ ପୁରା ଖାଲି ଥିଲା ଭାଇ। ଆଉ ଦେଖିପାରୁଥିବ କେତେ ଭିଡ଼ ଯେ। ଏଇଟା ମନ୍ଦିର ଦେଖ, ଏଇଟା ମନ୍ଦିରଟା। ଆଉ ଏ ସାଇଡ଼୍ରେ ଗୋଟେ ବନ୍ଧ ଅଛି ଭାଇ, ବନ୍ଧରେ ପାଣି ସଫା ଟିକେ ନାଇଁନ। ଆଉ ଏଇଟା ମନ୍ଦିର ଦେଖ। ଆଉ ଇହାଦେ ଟିକେ ଲୋକମାନେ ଭିଡ଼ ଟିକେ ହେଲେନ, ଭିଡ଼ ଭାଡ଼। ମନ୍ଦିରର ପରିସର ଏନ୍ତା ଅଛି ଭାଇ ଏଇଟା ଦେଖ। ଆର୍ ଆମର ବାର୍ଥଡେ ବୟ ବଇଛନ୍ ଏଇଟା। ଏଇଟା ହେଲା ନାମ ମଣ୍ଡପ, ଦେଖିପାରୁଥିବ କେନ୍ତା ବଢ଼ିଆ ଲାଗୁଛେ ନାମ ମଣ୍ଡପ ଯେ। ଆଉ ଆମେ ଟିକେ ଇଆଡ଼େ ବୁଲବାର୍ ଲାଗି ପଳେଇ ଆଇଲୁ। ଆଉ ମନ୍ଦିରଟା ସେ ସାଇଡ଼୍ରେ ଅଛେ ଭାଇ, ଦେଖିପାରୁଥିବ। ବଢ଼ିଆ ହେଇଛେ ଭାଇ, ମନ୍ଦିରର ପରିସର ବହୁତ ବଢ଼ିଆ ଅଛି, ଚାରିଆଡ଼େ ପୁରା ସଫା ସୁତୁରା ବି ବଢ଼ିଆ ଅଛେ। ୱାନ୍ ଟାଇମ୍ ଭିଜିଟ୍ କର ମନ୍ଦିରକେ, ବହୁତ ଭଲ ଲାଗୁଛେ। ଦେଖ, ଏଇଟା ମନ୍ଦିରର ନାମ ମଣ୍ଡପଟା। ଆଉ ଏନେ ରାଧାକୃଷ୍ଣ ଅଛନ୍। ଦେଖ, ଏନେ ନାମ ଯେତେବେଳେ ହଉଥିବା ଭାଇ, ପୁରା ବହୁତ ଭଲ ଲାଗୁଥିବା। ମନ୍ଦିରର ପରିସର ପୁରା ବହୁତ ବଢ଼ିଆ ଅଛି। ଦେଖ, ଏନେ ରାଧାକୃଷ୍ଣ ଅଛନ୍। ଦେଖ, ବିଷ୍ଣୁ ଭଗବାନଙ୍କର କେତେଟା ଅବତାର ଦେଖ, ସବୁ ଅବତାର ପୁରା ତମେ ଦେଖିପାରବ ଏଇ ଜାଗାରେ। ଦେଖ, ତାଙ୍କର କେତେଟା ମୁଣ୍ଡ ଅଛି ଦେଖ, ସବୁ ଅବତାର ପୁରା। ଆଉ ଏଇ ମନ୍ଦିର ଭାଇ ଦେଖ, ସବୁ ଜିନିଷ ଏକ୍ସଟ୍ରା ଏକ୍ସଟ୍ରା ଦେଖ, ହୋମ ଯଜ୍ଞ ଲାଗି ଗୋଟେ ଏକ୍ସଟ୍ରା ପୁରା କରାହେଇଛେ। ଆଉ ଇଆଡ଼ୁ ବାହାରକେ ଯିବାର ଲାଗି ଗୋଟେ ରାସ୍ତା କରାହେଇଛେ। ହୋମ ଯଜ୍ଞ ଲାଗି ଏକ୍ସଟ୍ରା, ଏଇଟା ଗୋଟେ ନାମ ଲାଗି ଏକ୍ସଟ୍ରା ଭାଇ। ଦେଖିପାରୁଥିବ, ପୁରା ବହୁତ ଭଲ ଲାଗୁଛେ ପୁରା। ନାମର ମଣ୍ଡପଟା ପସନ୍ଦ ଆସିଲା ମତେ ପୁରା। ଆଉ ଏ ସାଇଡ଼୍ରେ ଗୋଟେ ପାର୍କ ଭଳିଆ ହେଇଛେ, ସମସ୍ତେ ଏଇ ଜାଗାରେ ଫଟୋ ଫଟୋ ହଉଛନ୍, ଦେଖିପାରୁଥିବ। ଭାଇ, ଦର୍ଶନ ପାଦେ ସବୁ ସରିଲା ହୋ। ଦେଖ, ଭୋଗରାଗ ସବୁ ଧରିକିରି ବାହାରିଲୁ ଏଇଟା। ଆଉ ମନ୍ଦିରର ବେଢ଼େ ଟିକେ ବୁଲୁଛୁ ଭାଇ। ମନ୍ଦିର ପରିସର ବହୁତ ଭଲ ଲାଗଲା ଭାଇ, ସଫା ସୁତୁରା ଚାରିଆଡ଼େ ଅଛେ, ସବୁ ଜିନିଷ ଏକ୍ସଟ୍ରା ଏକ୍ସଟ୍ରା ଅଛି। ବାକି ମନ୍ଦିର ବହୁତ ଡେଭଲପ୍ କରିଛେ ଭାଇ। ଆଜକେ 2-3 ବର୍ଷ ତଲେ ଭାଇ ଆମେ ଆସିଥିଲୁ, ବୋଲବମ୍ ବି ଆମେ ଆସିଥିଲୁ, କିନ୍ତୁ ହେ ଟାଇମ୍ରେ ଏତ୍କି କିଛି ନାଇଁ ହେଇଥାଇ। ଆଉ ଇହାଦେ ବହୁତ କିଛି ଚେଞ୍ଜ ହେଇଯାଇଛି, ଚେଞ୍ଜ ଚାଞ୍ଜ ହେଇଯାଇଛି ଭାଇ। ବାକି ୱାନ୍ ଟାଇମ୍ ଭିଜିଟ୍ କର ଭଦ୍ରାପାଲି ତରଭା, ମାନେ ବୟରାସରରୁ ଛକେ ଆଗକେ 1 କିଲୋମିଟର ଆଗକେ ଆଲା ପରେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଭିତରକେ 1 କିଲୋମିଟର 2 କିଲୋମିଟର ପାଖାପାଖି ହେଇଯିବ ଆସିବା ଭିତରକେ ମନ୍ଦିର ଅଛି। ବାକି ବହୁତ ଭଲ ଲାଗୁଛି ଭାଇ ମନ୍ଦିର, ୱାନ୍ ଟାଇମ୍ ମନ୍ଦିରକେ ଭିଜିଟ୍ କର। ବାକି ସଫା ସୁତୁରା ତ ବହୁତ ଭଲ ଲାଗଲା ଭାଇ, ଚାରିଆଡ଼େ ବହୁତ ଭଲ ଲାଗଲା ମନ୍ଦିର। ଆଉ ଭାଇ, ମନ୍ଦିରର ଭିଉ ଇନୁ ଦେଖ, ଏଇ ଯେନ୍ ଆଜବେଷ୍ଟର ଛୁଆ ହେଇଛି ଭାଇ, ସେଥିର୍ଲାଗି ମାନେ ମନ୍ଦିରଟା ଟିକେ ଭଲକି ନାଇଁ ଦିଶବାର୍, ନହେଲେ ବଢ଼ିଆ ପୁରା ଫଟୋ ଇନେ ହେଇ ହେତା। ଏଇ ଗଛ ଖୁନ୍ ଲାଗି ମନ୍ଦିର ଛେକି ଦଉଛେ ପୁରା। ଆଉ ଏଇ ସାଇଡ଼୍ରେ ଭାଇ ମଣ୍ଡପଟା ଅଛି ଦେଖ। ଆଉ ଏଇ ସାଇଡ଼୍ରେ ପାର୍କ ଭଳିଆ ହେଇଛେ ଭାଇ ପୁରା, ମାନେ ମନ୍ଦିର ପୁରା ଖୁସି ଲାଗିଗଲା ଭାଇ ଦେଖିକିରି, ବହୁତ ଖୁସି ଲାଗିଗଲା ପୁରା। ତାର ପରିସର ବହୁତ ସଫା ସୁତୁରା ବି ବହୁତ ବଢ଼ିଆ ଅଛେ। ଆଉ ଷଣ୍ଢ ବାବା ଏରିକା ଗୋଟେ ଅଛନ୍ ତ, ଦେଖିଲେ ତମେ ଭିରକିବ।
ଡରବ ନାଇଁ।
ହଁ, ଡର ନାଇଁ ଡରବ, ଭିରକିବ। ଦେଖ କେଡ଼େ ବାବା ଯେ ଦେଖ, ବାବାକେ ପୁରା ଛାଇ ତଲେ ରଖା ହେଇଛେ ଭାଇ। ଭାଇ, ମକର ଚାଉଳ ଦେଖ, ମକର ସଂକ୍ରାନ୍ତି ଦିନ ମକର ଚାଉଳ ଯଦି ତମେ ନା ଖାଇବ ତ ମକର ସଂକ୍ରାନ୍ତି ତମର କିଛି ଭ୍ୟାଲୁ ନାଇଁ ରହେ। ତ ମକର ଚାଉଳ ପୂଜାରୀ ଆମକୁ ଦେଇଛନ୍ ଆମେ ଖାଇବାର୍ ଲାଗି। ବାକି ସାଇଡ଼୍ରେ ଏଟା ମନ୍ଦିର ଅଛି। ତ ଚାଲ, ଆମେ ଟିକେ ଖାଇଦଉଁ ପହଲା ଏଇଟା। ଭାଇ, ଦର୍ଶନ ପାଦ ସବୁ କରିକିରି ପଳେଇ ଆସିଲୁ ହୋ। ଆଉ ଆମେ ବଲାଙ୍ଗୀର ରାସ୍ତାରେ ଅଛୁ, ଆଉ ଇହାଦେ ବଲାଙ୍ଗୀର ଟିକେ ଯାଉଛୁ ଆମେ, କାଏଁ ଲାଗି ବଲାଙ୍ଗୀର ଟିକେ ବୁଲି ବୁଲାକିରି ଆସ୍ମା ବୋଇଲୁ, ଯଦି ପାଖେ ଆଇଛୁ ଭଦ୍ରାପାଲି, ଆଉ ଯେତ୍କି ଆଇଛୁ ଆର୍ ହେତ୍କି ଅଛେ ବୋଲ। ବୋଲେ ଟିକେ ଯାଉଛୁ ବଲାଙ୍ଗୀର ଟିକେ, ବଲାଙ୍ଗୀର ଟିକେ ବୁଲି ବୁଲାକିରି ଆସ୍ମା। ବାକି ବ୍ଲଗ୍ର ସମସ୍ତେ ଯୋଡ଼ି ରୁହ। ତ ଭାଇ, ଟିକେ ଅଟକିଥିଲୁ ଆମେ ଏଇ ଜାଗାରେ, ଅଧା ରାସ୍ତାରେ ଟିକେ ଅଟକିଛୁ ଏଇଟା ଆମେ। ଆଉ ଇହାଦେ ବାହାରିକିରି ଯାଉଛୁ ବଲାଙ୍ଗୀର ଆଡ଼କେ ଯିମୁ, ବୁଲାକିରି ଆସ୍ମୁ ବଲାଙ୍ଗୀର ଆଡ଼ୁ। ଭାଇ, ଟ୍ରେନ୍ଟେ ଆଇବା ବୋଲି ଏଇଟା ପୁରା କ୍ଲୋଜ୍ କରିଦେଇଛନ୍। ଆଉ ଲୋକମାନେ କେତେ ଅଛନ୍ ଦେଖିପାରୁଥିବ, ଆମେ ବି ଏଇ ଜାଗାରେ ୱେଟ୍ କରିଛୁଁ ଭାଇ ଏଇଟା। ଆଉ ଇଆଡ଼ୁ ଟ୍ରେନ୍ ଆଉଛେ ଭାଇ, ଦେଖ, ମାଲଗାଡ଼ିଟେ ଆଉଛେ। ଆସଲା ଭାଇ। ଆଉ ଇଆଡ଼େ କେତେ ଲୋକ ଅଛନ୍ ଦେଖ। ଭାଇ, ଗୁଟେ ଟ୍ରେନ୍ ଗଲା ହୋ, ଆଉ ଗୁଟେ ଆଇଲା ପରେ ଏଇଟା। ଦେଖ, ଏଇଟା ବି ମାଲଗାଡ଼ି ହେ। ଗୋଟେ ଗଲା ଆଉ ଗୋଟେ ଆଇଲା ଏଇଟା। ସଇଲା।
ଚାକିରିଟେ କଲେ କି ଭଲ କଥା ଯେ। ଦେଲେ କି କାନ ଇଏ ହୋ।
ଟେକବା ଛାଡ଼ବା ଇହାଦେ। ଗଲା ଭାଇ ଟ୍ରେନ୍, ବାରେ ଯୁଡ଼େ ଆଇଲା, ସେଥିଲାଗି ବହୁତ ଟାଇମ୍ ଲାଗଲା। ଇହାଦେ ଛାଡ଼ବା, ଲୋକ ପୁରା ହରବର ଗଲେନ, ଟେକଲା, ଚାଲ।
ଭାଇ, ଏଇଟା ମାନେ ସବୁ ବଲ୍ ମାନେ ଲାଗିଛେ, ଦେଖିପାରୁଥିବ। ଆଉ ବଲ୍ ମାନେ ସବୁ ସୁଇଚ୍ ମାନେ ସବୁ ଲାଗିଛେ, ଏଇଟା ସୁଇଚ୍ ଟ୍ରାଏଲ୍ କରାହଉଛେ। ଏଟା ଦେଖ, ଏଇଟା ଯେନ୍ ଯୁଡ଼େ ଲାଇଟ୍ ଅଛେ, ଏ ଦୁଇ ଲାଇଟ୍ରେ ଦେଖ, ଏଟା ଦେଖ ଗୋଟେ ଏଇଟା, ଆଉ ଗୋଟେ ଏଇଟା ଦେଖ, ଏଇଟା ଶୋ ନାଇଁ, ଲାଇଟ୍ ଦିଆ ନାହିଁ ଏଇଟା। ଏଇଟା ଶୋ ଲାଇଟ୍ ମାନଙ୍କର ଲାଗି। ଆଉ ଯେନ୍ ହେ ଉପରେ ଯେନ୍ ଯୁଡ଼େ ଅଛେ, ଏଟା ଦେଖ, ହେଟା ଦେଖ, ଆଉ ଏପଟଟା ସବୁ ଲାଇଟ୍ ମାନେ ଲାଗିଛେ। ତମେ ଏନୁ ଚୁଜ୍ କରବ କେନ୍ଟା ନେମି ବୋଲିକିରି, ଆଉ ସବୁ ଏନୁ ନେବ। ବାକି ଆମେ ଗୋଟେ ଇଲେକ୍ଟ୍ରିକ୍ ଦୁକାନକେ ଆସିଛୁଁ। ଏଟା ଭାଇ ପଙ୍ଖା ମାନେ ସବୁ ଲାଗିଛେ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଦୁକାନ, ଆମେ ଆସିଛୁଁ। ଆଉ ଏପଟେ ଦେଖ, ଦିଆଲି ଲାଗି ସବୁ ଲିଚୁ ମାନେ ପୁରା ଲାଇନ୍ରେ ଅଛେ। ଯେ ଯେନ୍ଟା ବୋଲବା ତାକେ ସେଟା ଦିଆହେବା। ଭାଇ, ଆମେ ଟିକେ ଏଇଟା ଲାଇନ୍ ବୋର୍ଡ଼ ମାନେ ଦେଖୁଛୁଁ, ବୋର୍ଡ଼ ସୁଇଚ୍ ଦେଖୁଛୁଁ, କିନ୍ତୁ କନଫ୍ୟୁଜ୍ରେ ଅଛୁଁ କେନ୍ଟା କାଣା କର୍ମୁ। ଇଆଡ଼େ ବି ଅଛେ, ଇଆଡ଼େ ବି ଅଛେ, ଏଇଟା ଏ ସାଇଡ଼୍ରେ ବି ଅଛେ। ଏଇଟା ଦୁକାନକେ ଆଇଛୁଁ ଅଲରେଡ଼ି, ଆଉ କେନ୍ଟା ଏନୁ କାଣା କର୍ମୁ ଯେ ଆମେ ପୁରା କନଫ୍ୟୁଜ୍ରେ ଅଛୁଁ। ଚାଲ ଦେଖୁଛୁଁ ଦୁକାନ ଏଇଟା। ଭାଇ, ଷ୍ଟାଫ୍ ବାଲେ ସବୁ ଭିତରେ ବଇଛନ୍। ଏଇଟା ଗୋଟେ ସୁଇଚ୍ ଆଣିକିରି ଦେଖାଲେ, ଦେଖେଇ ଦଉଛେଁ ରହ। ଦେଖ, ଏଇଟା ଗୋଟେ ସୁଇଚ୍, କଫି ଉଡ୍।
ଡିପ୍ ଟିକେ ବେଶୀ ଆସିଲାନି।
ଡିପ୍ ପୁରା ଅଛି ନା? ହଁ।
ଲୁହା ଆସିଲା ଟିକେ।
ଏଇଟା ଗୋଟେ ରେଗୁଲାର ବିକ୍ରି। ଏଇ ତିନିଟା ଏକା ଚଲସି ନ।
ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ନା ବୁଝେ ଭାଇ, ଜୁସ୍ ପିଇବାର ଲାଗି ପଳେଇ ଆଇଲୁ। ହଁ, ଆମେ ସଂକ୍ରାନ୍ତିଟା କିଛି ଖାଇ ନା ହୁଏ ବାହାରେ, ସେଥିର୍ଲାଗି ଏଇଟା ଗୋଟେ ଜୁସ୍ ଫୁସ୍ ପିଇବାର ଲାଗି ଆମେ ଗୋଟେ ପଳେଇ ଆଇଲୁ ଜୁସ୍ ଦୋକାନକେ। ଓ ଆମେ କହିଯୁଁ ମିକ୍ସ ପିଇମୁ, ମିକ୍ସ। ମିକ୍ସ ପିଉଛୁ ଆମେ। ସବୁ ଜିନିଷ ଯେନ୍ ଚାଟ୍ ଅଛେ, ବାକି ଆମେ ଇଆଡ଼େ ବନା ଚାଲିଛେ। ଭାଇ, ଦୁର୍ଗା ମନ୍ଦିର ସାମ୍ନାରେ ଆମେ ପିଉଛୁଁ ଜୁସ୍। ଦେଖ ଭାଇ, କଦଲୀ ଖାଉଛୁଁ ହଁ ଏଇଟା। ଆଉ ସଂକ୍ରାନ୍ତି ଦିନ ବାହାରକେ ଆଇଲେ ଏଇଟା ଗୁଲଗୁଲା ଆସି, ବାହାରେ କିଛି ଖାଇ ନା ହୁଏ, ତ ସେଥିଲାଗି ଆମକୁ କଦଲୀ ଖାଇବାର୍କେ ପଡୁଛେ। ଦେଖ, ମୁଁ ଗୋଟେ ଧରିଛେଁ ଖାଇବାର୍ ଲାଗି ଏଇଟା।
ମିଠା ମିଠା ଜିନିଷ ଭୋଗ ମିଠା।
ତ ଭାଇ, ସକାଳୁ ଯାଇଥିଲୁ ମନ୍ଦିର, ସନ୍ଧ୍ୟା ହେଲା ଏନ୍ତା ଏଇଟା ତାଙ୍କର ବାର୍ଥଡେ ବୟର ଘରେ ଅଛୁ ବର୍ତ୍ତମାନ। ଆଉ ଯେନ୍ତା ଘରକେ ଆସୁନୁ ଦେଖିପାରୁଥିବ କେତେ ଜିନିଷ ଏଇଟା ଆଣିକିରି ଗଦେଇ ଦେଲେ ଖାଇବ ବୋଲିକିରି। ବାକି ଏମାନେ ଦେଖ, ଛୁଆ ପୁତା ଧରିକିରି ପଳେଇ ଆଇଛନ୍।
ଖାଉନେ ବୋଲଛ, ଗଦେଇ ଦେଲେ ବୋଲଛ।
କାଣା କରବ କହ ତ? ଏ ଏଇଟା ଛୁଆର ବୁଆ, ଏଇଟା ନାଇଁ ସେ ବୋଲ ତ, ତମେ ନା ଭାବ ଯେ ଏଇଟା, ତମେ ନା ଭାବ ଯେ ଏଇଟା ଛୁଆର ବୁଆ, ଏଇଟା ଛୁଆର ବବା, ଛୁଆର ବବା, ଏଇଟା ଛୁଆର ବୁଆ, ଏ ଇଆଡ଼େ ଛୁଆର ବୁଆ ଇଆଡ଼େ
ନାଇଲେ ବିଆସ ବନ୍ଦ, ନାଇଲେ ବିଆସ ବନ୍ଦ ହେଇଯିବ। Taking the experience. ବୋ ଇ ଅଇଲା କାମ ବସନ ମୁଁ ଟିକେ ଓଡ଼ିଆ ନା ବୁଝେଇନି, ଏତେ ନାଇଁ ବୁଝିପାରିଲି।
ଛୁଆର ବବା, ଛୁଆର ବବା, ବୁଆର ବବା ବି।
ଏ କଫି ପିମା, କଫି ତ ତୁ ଯିବା।
ହଉ ଚାଲ ଭାଇ, ଆମେ କଫି ପିଇମୁ ଇହାଦେ। ସଂକ୍ରାନ୍ତି ଦିନ ବର୍ଥଡେ ପଡ଼ିଲେ ଏନ୍ତା ହେସି ନାଇଁ ଗାଁ, ନାଇଁ ଗାଁ?
ହେଟା କାଣା?
ତମେ ସମାଜ ନାହିଁ ଥିବ।
ସଂକ୍ରାନ୍ତି ଦିନ ବର୍ଥଡେ ପଡ଼ିଲେ ଏନ୍ତା ହେସି।
ହେଁ।
ଭାବିଲି ଯେନ୍ତା ଦେଖିଲୁ
ଭାଇ, ଏ ଫଟୋ ତମେ ଦେଖିପାରୁଥିବ, ଏଇଟା କିଏ ଜାଣିଛ ତ? ଏଇଟା କିଏ ଜାଣିଛ ତ? ଦେଖ, ବାର୍ଥଡେ ବୟ ଜାନବ ତମେ।
ଜାନ ବୋଲ।
ଏଇଟା ଦେଖ ଇମାନେ, ଆର୍ ଏଇଟା ଫଟୋ, ଆଉ ଏ ଫଟୋ ଦେଖ, ଏ ଦେଖ, ସୁତର ଦେଖ,
ଏଇଟା ଦେଖ ଦେଖ, ଆମର ବାରିଆଡ଼େ କଦଳୀ ଗଛ
ଦେଖ ଭାଇ, ଏଇଟା ହେଲେ ଇମାନେ।
ହେଇଯିବା କାଙ୍କର ଗଲେ ଅଛି।
ଦେଖ, ବାବୁ ଡୁଙ୍ଗୁଛି, ଫଟୋ ମାନେ ଦେଖଉଛନ୍ତି, ସେ ବାବୁ ଦେଖ ଡୁଙ୍ଗୁଛି। ବବା ବଡ଼ର କଥା କାଣା ଜାନମୁ ଆମେ, ସେଟା ତମର ଭିତରିଆ ବବା ବଡ଼ର କଥା।
ନା କାଣା ଦି ପଦ ବକୁଛନ୍ ଶୁଣ।
ଆଜି ହେଉଛି ଭାଇ 14/1/2026।
ଆମର ସାଙ୍ଗଟେ ଦେଖ, ଏଇଟା କାଁ ଶୁଣ।
ଆଜି ହଉଛି ମକର ସଂକ୍ରାନ୍ତି। ଆଉ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମୋର और ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ବୁଆର ମାର।
ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ଯାହା ଭାବୁଛନ୍, ଯାହା ଆପଣଙ୍କର ମନେ ଚିନ୍ତା କରୁଛନ୍, ଆପଣଙ୍କର ସବୁ ଆଶା ସବୁ ପୂରଣ ହଉ, ମୁଁ ଭଗବାନଙ୍କ ଠାରୁ ଖାଲି ଏତେ ପ୍ରାର୍ଥନା କରୁଛେଁ। ଆଉ କହିଦେବା ଲାଗି ଚାହୁଁଛେ, ଯେନ୍ କାମ କରୁଛ ମନ ଧ୍ୟାନ ମନ ତନ ଦେଇକିରି କର, ଆଉ ସବୁବେଳେ ଭଗବାନଙ୍କର ଆଶ୍ରୟ ରହ, ସବୁ କିଛି ଠିକ ହେଇଯିବା। ତ ଆଉ ଥରେ ହ୍ୟାପି ମକର ସଂକ୍ରାନ୍ତି, ଜୟ ଶ୍ରୀରାମ।